ଜମିହରାଙ୍କ ଜେକେ କମ୍ପାନୀ ଆଗରେ ଧାରଣା। ଆଜି ସାନ ଚାନ୍ଦିଲି ଓ ବଡ଼ ଚାନ୍ଦିଲିର ପ୍ରାୟ 60 ଜମିହରା ପରିବାରର ଲୋକେ ଜେକେ କମ୍ପାନୀର ମୁଖ୍ୟ ଫାଟକଠାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଜେକେ କାଗଜ କଳ ପ୍ରାୟ 50ରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି କାଗଜ ଉତ୍ପାଦନ ବିଭାଗ ଶିଳ୍ପ ଚାନ୍ଦିଲିଠାରେ କରିଥିବା ବେଳେ ଏହି ଅଞ୍ଚଳର ଆଦିବାସୀମାନଙ୍କ ଜମି ଅଧିଗ୍ରହଣ କରିଥିବା ବେଳେ ବିଗତ କିଛି ବର୍ଷ ତଳେ କମ୍ପାନୀର ଦ୍ୱିତୀୟ ପ୍ଲାଣ୍ଟ ମଧ୍ୟ ଅବସ୍ଥାପିତ କରିଛି। ଉକ୍ତ ପ୍ଲାଣ୍ଟରେ ହୋଇଥିବା ଜମିଗୁଡ଼ିକ ଚାନ୍ଦିଲିରେ ରହୁଥିବା ଆଦିବାସୀଙ୍କ ଜମି ହୋଇଥିବା ବେଳେ ସେମାନେ ସେମାନଙ୍କ ପ୍ରାପ୍ୟ ସମପରିମାଣରେ ପାଇନଥିବା ଅଭିଯୋଗ କରିଥିବା ବେଳେ ଏନେଇ କିଛି ଜମିହରା ପରିବାରର ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ମଧ୍ୟ ଦାବି କରିଛନ୍ତି ଏବଂ ଏହା ବ୍ୟତୀତ କରୋନା ପରଠାରୁ କମ୍ପାନୀ ଉକ୍ତ ଜମିହରାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନଥିବା ନେଇ ଏହି ଧାରଣା ଦିଆଯାଇଥିବା ଉକ୍ତ ଧାରଣାରେ ବସିଥିବା ବସନ୍ତ କୁମାର ପେଦେଣ୍ଟି କହିଛନ୍ତି। ଏହି କମ୍ପାନୀ ପକ୍ଷରୁ କୌଣସି ମତାମତ ମିଳିନଥିବା ବେଳେ ଜନୈକ ସୂତ୍ରରୁ ପ୍ରତ୍ୟେକ ଜମି ହରାଇଥିବା ପରିବାର ମଧ୍ୟରୁ ଜଣଙ୍କୁ କମ୍ପାନୀରେ ନିଯୁକ୍ତି ଦିଆଯାଇଥିବା ସୂଚନା ମିଳିଛି। ଯେତେବେଳ ପର୍ଯ୍ୟନ୍ତ ଜମିହରାଙ୍କ ଦାବି କମ୍ପାନୀ କର୍ତ୍ତୃପକ୍ଷ ନ ଶୁଣିବ, ସେତେଦିନ ପର୍ଯ୍ୟନ୍ତ ଏହି ଧାରଣା ଚାଲିଥିବ ବୋଲି ଧାରଣାରେ ବସିଥିବା ଜମିହରା ପରିବାର କହିଛନ୍ତି।
ବସନ୍ତ କୁମାର ପେଦେଣ୍ଟି।
କେଉଁ ଗାଁ?
ବଡ଼ଚାନ୍ଦିଲି।
କ'ଣ ପାଇଁ ଆଜି ଷ୍ଟ୍ରାଇକ୍ରେ ବସୁଛନ୍ତି, ସେ ବିଷୟରେ କହିବେ ସାର୍?
ଦେଖନ୍ତୁ, ଆମେ 2011 ମସିହାରେ କମ୍ପାନୀ ଏକ୍ସଟେନସନ୍ କଲା ପ୍ଲାଣ୍ଟଟା, ସେଇ ଟାଇମ୍ରେ ତାଙ୍କର ଆମର ଗୋଟେ ଚୁକ୍ତିନାମା ଗୋଟେ ହେଇଥିଲା, MU ହେଇଥିଲା। ସେ ଦିନରୁ ଆମର ଯାହା ବି ଥିଲା ମାନେ ଦୁଃଖ ସୁଖ କମ୍ପାନୀ ସହିତ ଆମେ କଥା ହେଇକି ଆସୁଥିଲୁ। ପ୍ରତି ମାସରେ ବୈଠକ ବି ହେଉଥିଲା, କିନ୍ତୁ ଏମିତି ହେଇକି ଆସୁଥିଲା। କିନ୍ତୁ ଏବେ 2020 ପରେ ନୂଆ ମ୍ୟାନେଜମେଣ୍ଟ ହେଲା ପରେ କରୋନା ବାହାନାରେ କାହାକୁ ବୈଠକ କିଛି କଲା ନାହିଁ। ଆମେ ମାନିଲୁ ଠିକ୍ ଅଛି କରୋନା ବୋଲି, କିନ୍ତୁ କରୋନା ଯାଇକି 2 ବର୍ଷ କାଳ ବିତିଗଲାଣି। ଏବେ କୌଣସି ଗୋଟେ ଦିନ ବି ସେ ଡାକିବାକୁ ନାହିଁ କି କିଛି କରିବାକୁ ନାହିଁ। ତା ପାଇଁ ଆମେ 2021 ମସିହାରେ କଲେକ୍ଟରଙ୍କୁ, ଏସ୍ପିଙ୍କୁ, ଉପଜିଲ୍ଲାପାଳଙ୍କୁ, ସମସ୍ତଙ୍କୁ ଦେଲୁ, ଚିଫ୍ ମିନିଷ୍ଟରକୁ ଦେଲୁ, ଆମର ଦାବିଟା ଏହା ହେଇଛି। କିନ୍ତୁ କୌଣସି ଇଏରେ ଏବେ ପର୍ଯ୍ୟନ୍ତ 2 ବର୍ଷ ହେଲା ଶୁଣିବାକୁ ନାହିଁ।
କେତେ ଲୋକ ଜମି ହରା ଏଠି ଧାରଣାରେ ବସିଛନ୍ତି ଆଜି?
ଆମେ ସମସ୍ତେ ଏଠି ଜମି ହରା ହିଁ ବସୁଛୁ।
କେତେ ଜଣ?
ପ୍ରାୟ ଆମର ନା ନାଇଁ, ଆମର ଯେତିକି ଅଛନ୍ତି ଏବେ ଆସୁଛୁ 60 ପରିବାର ଖଣ୍ଡେ ଜମି ହରେଇଛନ୍ତି। ଦେଖନ୍ତୁ, ଜମି ହରେଇଛନ୍ତି, କିନ୍ତୁ ସେ ଜମିରେ ଯେଉଁମାନେ ବଞ୍ଚୁଥିଲେ, ଯେଉଁଟାକି ଇନଡାଇରେକ୍ଟ ବଞ୍ଚୁଥିଲେ, ତାଙ୍କ ସହିତ ବି ଏଠି ଅଛନ୍ତି ସେମାନେ। ହେଲେ ଏବେ ବର୍ତ୍ତମାନ ଆମେ ମିଶିକିନା ବସିଛୁ ଏ ଧାରଣାରେ।
ରାୟଗଡ଼ାରୁ ରାଜେଶ କୁମାରଙ୍କ ରିପୋର୍ଟ, ଓଡ଼ିଶା ଖବର।